ଭୁବନେଶ୍ୱରରେ ପୁଣି ମୋ ବସ୍ ଦୁର୍ଘଟଣା। ରଘୁନାଥପୁର ଅଞ୍ଚଳରେ ପୁଣି ମୋ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ପଟିଆ ନନ୍ଦନକାନନ ରାସ୍ତା ଅବରୋଧ ହୋଇଛି। ଭୁବନେଶ୍ୱରରେ ପୁଣି ମୋ ବସ୍ ଦୁର୍ଘଟଣା। ରଘୁନାଥପୁର ଅଞ୍ଚଳରେ ପୁଣି ମୋ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ପଟିଆ ନନ୍ଦନକାନନ ରାସ୍ତା ଅବରୋଧ କରାଯାଇଛି। କିଛି ଦିନ ପୂର୍ବରୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଜଣେ ଯୁବତୀ ମୋ ବସ୍ର ଚକା ତଳେ ଆସିଯାଇଥିଲେ ଏବଂ ତାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ଯଦି ଆମେ କହିବା, ୟୁନିଟ୍ 8 ଅଞ୍ଚଳରେ ମଧ୍ୟ ସେଭଳି ଏକ ଘଟଣା ଘଟିଥିଲା। ଜଣେ ଛାତ୍ର ଘରକୁ ଫେରୁଥିବା ସମୟରେ, ଟ୍ୟୁସନରୁ ଫେରୁଥିବା ସମୟରେ ମୋ ବସ୍ ଧକ୍କା ଦେଇଥିଲା। ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଅବିନାଶ ରହିଛନ୍ତି ଆମ ସାଥିରେ। ଅବିନାଶ, ଚନ୍ଦ୍ରଶେଖରପୁରରେ ଘଟଣା ଘଟିଥିଲା, ତାର କିଛି ଦିନ ବିତିନି, ମାନେ କହିବାକୁ ଗଲେ ମନରୁ ସେ ଘଟଣା ଲିଭିନି, ପୁଣି ଥରେ ଆଉ ଏକ ପଟିଆ ନନ୍ଦନକାନନ ରାସ୍ତାରେ ଦୁର୍ଘଟଣା। ମୋ ବସ୍ରେ ଗୋଟେ ନାବାଳିକାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ନିହାତି ନୀଳିମା, ଯେଉଁପରି ଭାବରେ ମୋ ବସ୍ ଲଗାତାର ଭାବରେ ଏଇ ଯୋଉ ବେପାରୁଆ ଗାଡି ଚାଳନା ରହିଛି, ଯାହାକୁ ନେଇ ସାଧାରଣ ଲୋକେ ବା ଯୋଉମାନେ ରାଜଧାନୀ ସହରରେ ଯାତାୟାତ କରୁଛନ୍ତି ସେମାନେ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହୋଇଛନ୍ତି। ଏବଂ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଉଛି ଏବଂ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ମୋ ବସ୍, ତେବେ ଲୋକମାନେ ଯେତେବେଳେ ମୋ ବସ୍କୁ ଯାଉଛନ୍ତି ଯେତେ ସୁରକ୍ଷିତ ନ ମଣିବା ଅବଶ୍ୟ ସୁରକ୍ଷିତ ମଣିବା ପରିବର୍ତ୍ତେ ଲୋକମାନେ ଏହାକୁ ଭୟଭୀତ ମଧ୍ୟ ହଉଛନ୍ତି। ଏବଂ ଯେଉଁପରି ଭାବରେ ଘଟଣା କିଛି ଦିନ ହବ, ଗୋଟିଏ ମାସ ମଧ୍ୟ ବ୍ୟବଧାନ ହୋଇନି, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ମଧ୍ୟ ଦୁର୍ଘଟଣା ହୋଇଥିଲା ଏବଂ ଆଜି ମଧ୍ୟ ସକାଳେ ଜଣେ ନାବାଳିକା ଯାଉଥିବା ସମୟରେ ସାଇକେଲରେ ତାଙ୍କୁ ମଧ୍ୟ ଦୁର୍ଘଟଣା ଘଟାଇଛି ଏବଂ ତାଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ପ୍ରାଣ ଚାଲିଯାଇଛି। ଏବଂ ଯେଉଁପରି ଭାବରେ ଘଟଣା ରହିଛି, କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଏ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ଲଗାତାର ଭାବରେ ଏ ଘଟଣା ଘଟିବାକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇ ସାରିଲାଣି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଏବଂ ଟାୟାର ଜାଳି ରାସ୍ତା ରୋକ କରୁଛନ୍ତି ଲୋକମାନେ। କେଉଁଠି ନା କେଉଁଠି କାରଣ ପାଇଁ ଯାତାୟାତ ମଧ୍ୟ ଠପ୍ ହୋଇଛି, ସମ୍ପୂର୍ଣ୍ଣ ରାସ୍ତା ଜାମ୍ ହୋଇସାରିଛି। ପାଖାପାଖି 3 କିଲୋମିଟରରୁ ଉର୍ଦ୍ଧ୍ୱ ଜାଗା ରାସ୍ତା ଯାହା ପରିଧି ରହିଛି ସେ ସମ୍ପୂର୍ଣ୍ଣ ଜାମ୍ ହୋଇପଡ଼ିଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। କିନ୍ତୁ ଯେଉଁପରି ଭାବରେ ପରିସ୍ଥିତି ରହିଛି ବା ଯେଉଁପରି ଭାବରେ ମୋ ବସ୍ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଉଛି, ଏହାକୁ ଲୋକମାନେ ଗ୍ରହଣ କରିବା ବା ଲୋକମାନେ ଏହାକୁ ବିରୋଧ କରିବା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ନୀଳିମା, ଯେ ବର୍ତ୍ତମାନର ସମୟ ଯେ ପାଖାପାଖି 10ଟା 11ଟା ହିଁ ସମୟ ରହିଛି, ଯେ ଯେଉଁପରି ଭାବରେ କଟକ ଭୁବନେଶ୍ୱର ଇଏ ଗୋଟେ ମୁଖ୍ୟ ସଂଯୋଗୀକରଣ ରାସ୍ତା ରହୁଛି, ତେବେ ଲଗାତାର ଭାବରେ ଅଧିକାଂଶ ଦୁର୍ଘଟଣା ମୋ ବସ୍ରେ ହିଁ ଏହି ସ୍ଥାନରେ ହିଁ ଦେଖିବାକୁ ମିଳୁଛି ବା ଏଇ ରୁଟ୍ରେ ହିଁ ଦେଖିବାକୁ ମିଳୁଛି। ନନ୍ଦନକାନନରୁ ଜୟଦେବ ବିହାର ଯୋଉ ରୁଟ୍ ରହୁଛି, ଏଇ ରୁଟ୍ ଲାଇନ୍ ହିଁ ଅଧିକ ମୋ ବସ୍ ଦୁର୍ଘଟଣା କରୁଛି। କିଛି ଦିନ ପୂର୍ବରୁ ମୋ ବସ୍ ଦୁର୍ଘଟଣା କରିଥିଲା ଏବଂ ସେଠି ମଧ୍ୟ ଜଣଙ୍କର ଘଟଣାସ୍ଥଳରେ ହିଁ ଜଣଙ୍କର ଜୀବନ ଯାଇଥିଲା। ଜଣେ କଲେଜ ପଢୁଆ ଯୁବତୀଙ୍କର, ଅନ୍ୟ ଜଣେ ଯୁବତୀଙ୍କର ମଧ୍ୟ ଗୋଟେ ହାତ ବାମ ହାତ ନଷ୍ଟ ହୋଇଯାଇଥିଲା। ସେ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସେ ଘଟଣା ସମ୍ପୂର୍ଣ୍ଣ ଶେଷ ନ ହେବା ପୂର୍ବରୁ, ଲୋକମାନଙ୍କୁ ଆଖି ଆଗରୁ ନ ଯିବା ପୂର୍ବରୁ ପୁଣି ଥରେ ଆଜିର ଯୋଉ ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ହିଁ ଜଣେ ନାବାଳିକାଙ୍କର ଜୀବନ ଯାଇଛି, ନିହାତି ଭାବରେ ଲୋକମାନଙ୍କୁ ଏ କଥା ଅଧିକ ଭୟଭୀତ କରିଛି ଏବଂ ଉତ୍ତେଜିତ ହବାର ମଧ୍ୟ ବଡ କାରଣ ରହିଛି। ଏବଂ ଯେଉଁପରି ଭାବରେ ମୋ ବସ୍ର କ୍ରୁ ବା ମୋ ବସ୍କୁ ଚଳାଉଥିବା କ୍ରୁଟ୍ କର୍ତ୍ତୃପକ୍ଷ ବାରମ୍ବାର ଲୋକମାନଙ୍କର ଅଭିଯୋଗ ରହିଛି ଏବଂ ବାରମ୍ବାର ଏଇ ଯୋଉ ଘଟଣା ଘଟୁଛି କିପରି ଭାବରେ ଏହାକୁ ନ ଘଟାଯାଇ ପାରିବ ବା ଏ ଘଟଣାକୁ କିପରି ଭାବରେ ଏଡ଼ାଯାଇ ପାରିବ, ସେଥିପାଇଁ କ୍ରୁଟ୍ ପକ୍ଷକୁ ମଧ୍ୟ ବାରମ୍ବାର ଦାବି କରାଯାଉଛି। କିନ୍ତୁ ଯୋଉ କୌଣସି ଦୁର୍ଘଟଣା ଘଟୁ ବା ପୂର୍ବରୁ ଯେତେବେଳେ ଲୋକମାନେ ଦାବି କରୁଛନ୍ତି, କ୍ରୁଟ୍ ପକ୍ଷରୁ କୌଣସି ଆଲୋଚନା ପାଇଁ ବା କୌଣସି ସୂଚନା ମଧ୍ୟ ଦିଆଯାଉ ନାହିଁ, ଯାହାକୁ ନେଇ ଲୋକମାନେ
ଅବିନାଶ, ଦୁର୍ଘଟଣା ଘଟିଲା କେମିତି? ମାନେ ନାବାଳିକା ଜଣକ ରାସ୍ତା କ୍ରସ୍ କରୁଥିଲେ ନା ନିଜେ ବସ୍ରେ ଯାଉଥିଲେ ନା ସେ ଛିଡ଼ା ହେଇଥିଲେ ବସ୍ ଧକ୍କା ଥିଲା? ଘଟଣା ହେଲା କେମିତି? ଦୁର୍ଘଟଣା ଘଟିଲା କେମିତି?
ମୁଁ ଦେଖନ୍ତୁ, ଯେଉଁପରି ଭାବରେ ପରିସ୍ଥିତି ରହିଛି ଯେ ଯେତେବେଳେ ନାବାଳିକା ଜଣକ ଯାଉଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା ମୁତାବକ ରହିଛି, ଯେତେବେଳେ ନାବାଳିକା ଜଣକ ଯାଉଥିଲେ ସାଇକେଲରେ, ଠିକ ସେଇ ସମୟରେ ହିଁ ଯେପରି ଭାବରେ ମୋ ବସ୍ ବେପରୁଆ ଗାଡି ଚାଳନା କରୁଛି, ଯେମିତିକି ଆମେ ଅନେକ ସମୟରେ ମଧ୍ୟ ଦେଖୁଛେ ଯେ ରାସ୍ତାରେ ଗାଡି ଗୁଡିକ ବସ୍ ଭିତରେ ବା ମୋ ବସ୍ ଭିତରେ ଓଭରଟେକ୍ କରୁଛନ୍ତି ଏବଂ ଅନ୍ୟ ଗାଡି ଗୁଡିକୁ ମଧ୍ୟ ଓଭରଟେକ୍ କରୁଛନ୍ତି। ଗାଡିର ସ୍ପିଡଟା ମଧ୍ୟ ଅଧିକ ରହୁଛି। ଗାଡିର ଚାଲିବାର ଯୋଉପରି ଭାବରେ ରୁଟ୍ ଲାଇନ ରହିବା କଥା ବା ଯେତିକି ବେଗ ଅନୁଯାୟୀ ଯେଉଁପରି ଶୈଳୀ ରହିବା କଥା, ସେ ଶୈଳୀରେ କେଉଁଠି ନା କେଉଁଠି ପରିବର୍ତ୍ତନ ରହୁଛି। ଏବଂ ଯେଉଁ କାରଣ ପାଇଁ ଏ ଘଟଣା ଆଜି ଘଟିଛି ଏବଂ ଆଜିର ଘଟଣା ନୁହେଁ, ଲଗାତାର ଭାବରେ ଏମିତି ଅନେକ ଘଟଣା ଘଟୁଛି ଯେଉଁଠି ଦୁର୍ଘଟଣାର ହୋଇସାରିବା ଶିକାର ହୋଇସାରିବା ପରେ କାହାର ଜୀବନ ଚାଲି ଯାଉଛି ତ କିଏ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଯାଉଛି। ତେବେ ଏ ଘଟଣା କିପରି ଭାବରେ ଆଗାମୀ ଦିନରେ ନ ଘଟିବ ଏବଂ ସେଥିପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ।
ଓକେ, ଏ ଦୃଶ୍ୟ ହେଉଛି ନନ୍ଦନକାନନ ପଟିଆ ରାସ୍ତାର, ଯେଉଁଠି ମୋ ବସ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ନାବାଳିକାଙ୍କର ଜୀବନ ଯାଇଛି। କିଛି ଦିନ ପୂର୍ବରୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିଲା। ଏମିତି ଯଦି ପୁରା ଘଟଣାକ୍ରମ ଦେଖିବା, ସିରିଜ ଦୁର୍ଘଟଣା ମୋ ବସ୍ ଦ୍ୱାରା ହେଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ନାବାଳିକା ଜଣକ ସାଇକେଲରେ ବୋଧହୁଏ ସ୍କୁଲକୁ ଯାଉଥିଲେ, ସେହି ସମୟରେ ଏଭଳି ଘଟଣା ଘଟିଛି। ବାରମ୍ବାର ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସ୍ପିଡ୍ ରହିବା କଥା, ମୋ ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କର ବେପାରୁଆ ଗାଡ଼ି ଚାଳନା ପାଇଁ ନିରୀହ ଜୀବନ ଯାଉଥିବା ଅଭିଯୋଗ ମଧ୍ୟ ଆସିଛି। ଅନ୍ୟପଟେ ଯଦି ଆମେ କହିବା, କ୍ରୁଟ୍ ପକ୍ଷରୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ବା ଆଲୋଚନାକୁ ଆସିନାହାନ୍ତି। ସେପଟେ ରାସ୍ତାରେ ନିଆଁ ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ରଘୁନାଥପୁର ପଟିଆ ରାସ୍ତାରେ ଘଟିଯାଇଛି ଏଭଳି ଘଟଣା। ଯଦି ଆମେ କହିବା, ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ଏ ରାସ୍ତାଟି ମଧ୍ୟ କଟକ ତ୍ରିଶୂଳିଆକୁ ମଧ୍ୟ କନେକ୍ଟ କରୁଛି। ତା ସହିତ ଯଦି ଆମେ କହିବା, ନନ୍ଦନକାନନ ପରି ପର୍ଯ୍ୟଟନ ସ୍ଥଳ ରହିଛି ଏସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।